ଜୟ ଜଗନ୍ନାଥ ବନ୍ଧୁଗଣ, welcome to online support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଯେ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍ ଫର୍ମ ବାହାରିଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନେବେ। ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେମିତି ଆପ୍ଲାଏ କରିବେ, କ'ଣ ସ୍କଲାରସିପ୍, ତ ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରେରଣାରେ ସ୍କଲାରସିପ୍ ଫର୍ମ ବାହାରିଛି, post matric scholarship registration release and network automation. ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ଉପରେ ବି ଲେଖାଯାଇଛି ଯେ, ଦେଖନ୍ତୁ, ଏଇଠି ଲେଖାଯାଉଛି, "Important, fresh and renewal application has been opened for the year 2018-19." ତ 2018-19 ପାଇଁ ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଇଯାଇଛି। ଯେଉଁମାନେ ପ୍ରେରଣାରେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି ଓ ଯେଉଁମାନେ ନୂଆ ଆପ୍ଲାଏ କରିବେ, ସେଇମାନେ କେମିତି ଆପ୍ଲାଏ କରିବେ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତ ଚାଲନ୍ତୁ ଆପଣମାନେ ଦେଖିନେବା। ଫାଷ୍ଟ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କୁ ଦେଇଛି ପ୍ରେରଣାରେ ଆପ୍ଲାଏ କରିବା ପୂର୍ବରୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଓକେ, ତ ଆପଣମାନଙ୍କ ଫାଷ୍ଟ ଦେଇଛି ଯେ ଯେଉଁମାନଙ୍କର ଆଗରୁ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନେ କାହା ସହିତ ବି ନିଜର ଆପ୍ଲିକେସନ୍ ID ଆଉ ପାସୱାର୍ଡ଼ ସେୟାର କରନ୍ତୁନି। ଓକେ, ସେକେଣ୍ଡ ଦେଖନ୍ତୁ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। Okay, "If you have already register in Prerana for the same or any other course in the previous year", ଯଦି ଆପଣ ପୂର୍ବ ବର୍ଷ ବା କେଉଁ ବର୍ଷ ବି ଆପଣମାନେ ପ୍ରେରଣାରେ ନିଜର ରେଜିଷ୍ଟର କରିଥିଲେ ଆଉ ଆପ୍ଲାଏ କରିଥିଲେ ସ୍କଲାରସିପ୍ ପାଇଁ, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଲେଖା ଦିଅ, "Do not try to create another application ID." ଆଉ ଥରେ ଆପଣଙ୍କର ନୂଆ ଆପ୍ଲାଏ କରିବା ଦରକାର ନାହିଁ। ଯଦି ଆପଣମାନେ ପୁଣି ଥରେ, ମାନନ୍ତୁ ଆର ବର୍ଷ ଆପଣ ପ୍ରେରଣାରେ ଆପ୍ଲାଏ କରିଥିଲେ, ପୁଣି ଏଇ ବର୍ଷ ଆପଣ ପୁଣି ନୂଆ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନା ଦୁଇଟା ହେଇଯିବ, ଯାହାକି ଡୁପ୍ଲିକେସନ୍ ଶୋ କରିବ, ଯାହାକି ଆପଣଙ୍କର ଯେଉଁ ପ୍ରୋସେସିଂ ସ୍କଲାରସିପ୍ ଆପ୍ଲିକେସନ୍ ଯେଉଁ ଆଉ ଯେଉଁ ଟ୍ରାନ୍ସଫର୍ ଯେଉଁ ପଇସା କରିବେ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍, ଯାହା ଏଠି ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନଙ୍କର ଆଗରୁ ଆକାଉଣ୍ଟ ଥିଲା, ଆଗରୁ ଯେଉଁମାନେ ପ୍ରେରଣାରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନୂଆ ଆପ୍ଲାଏ କରିବା ଦରକାର ନାହିଁ। ସେମାନେ ଯାଇକି ରିନ୍ୟୁ କରିପାରିବେ। ସେମାନଙ୍କର ଯେଉଁ ID password ଥିଲା, ଦେଖନ୍ତୁ, ସେମାନଙ୍କର ଲଗ୍ଇନ୍ ID ଥିଲା ଆଉ ଗୋଟେ ପାସୱାର୍ଡ଼ ଥିଲା। ଓକେ, ସେମାନେ ଲଗ୍ଇନ୍ ID ଦେଇକି ପାସୱାର୍ଡ଼ ଦେଇକି ରିନ୍ୟୁ କରନ୍ତୁ। ଓକେ, ରିନ୍ୟୁ କରନ୍ତୁ, ବଟ୍ ଆଉ ନୂଆ ଆପ୍ଲାଏ କରନ୍ତୁ ନାହିଁ। ଆଉ ଯେଉଁ ଦେଖନ୍ତୁ, ଏଇଠି ଲେଖା ହେଇଛି strictly, "If any student found willfully trying to manipulate the system, the scholarship benefit will be forfeited and legal action as deemed proper under law and will be taken against him, and duplicate fake application will be rejected out strictly." ଯଦି ଆପଣମାନେ ପୁଣି ଆପ୍ଲାଏ କରିଦେଉଛନ୍ତି, ଆପଣ ଷ୍ଟ୍ରିକ୍ଟଲି ଆପଣମାନଙ୍କର ଆକାଉଣ୍ଟ ଯେଉଁ ଆପ୍ଲିକେସନକୁ ଫେକ୍ କୁହାହେବ, ଡୁପ୍ଲିକେଟ୍ କହି କ୍ୟାନସଲ୍ କରିଦିଆଯିବ। ତ ଯେଉଁମାନେ ବିଲକୁଲ ବି ଆପ୍ଲାଏ କରିନାହାନ୍ତି, ଫ୍ରେଶ୍ ଅଛନ୍ତି, ଫ୍ରେଶ୍ ପିଲା, +2, 10th ପରେ +2 କରୁଛନ୍ତି ବା +3 କରୁଛନ୍ତି ବା ମାଇନର SC, ST, okay, ସେଇମାନେ ନୂଆ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଇମାନଙ୍କ ପାଇଁ ଅପଡ଼େଟ୍ ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ hard copy along with photo copy ଆପଣଙ୍କର ସବମିଟ୍ କରିବା ପାଇଁ ପଡ଼ିବ। ଆଉ caste certificate, income certificate, matriculation certificate, Aadhaar card, copy of first page bank account passbook, okay, ଆଉ IFSC code, ଏଇସବୁ ଦରକାର। ଆଉ ଗୋଟେ institution for further processing application. ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍। ଓକେ, ତ ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଆଗରୁ ପ୍ରେରଣାରେ ଆକାଉଣ୍ଟ ଥିଲା ବା ପ୍ରେରଣା ପାଇଁ ଆପ୍ଲାଏ କରିଥିଲେ, ସେମାନେ ତ ଡାଇରେକ୍ଟ ତାଙ୍କ ଲଗ୍ଇନ୍ ID ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ସେମାନେ ଯେଉଁ ରିନ୍ୟୁଆଲ୍ କରିବେ, ସେମାନଙ୍କୁ ଆଉ ପ୍ରୋଭାଇଡ଼ ତାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଥରେ ସେମାନଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବନି। ଓକେ, ଆପଣ ଲଗ୍ଇନ୍ କରିକି ଦେଖନ୍ତୁ ଆପଣଙ୍କୁ କ'ଣ ରିନ୍ୟୁ କରିବା ପାଇଁ ଆକ୍ଚୁଆଲି ପଡ଼ିବ। ଓକେ, ତ ମୁଁ ଏ PDF ଫାଇଲ୍ଟା ମୋ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ ଆଉ ଚେକ୍ କରିପାରିବେ କ'ଣ ଡିଟେଲ୍ସ। ତ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯାହାକି କେତେ ତାରିଖ ଲାଷ୍ଟ ଡେଟ୍ ଆପ୍ଲାଏ କରିବା, କେତେ ତାରିଖ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଏଇଟା ଯେଉଁ ସ୍କଲାରସିପ୍ ନାଁ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବା ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ, ମାନେ ମେଟ୍ରିକ୍ ପରେ ଯେଉଁମାନେ +2, +3।
SC ST ପିଲାମାନଙ୍କ ପାଇଁ ସ୍କଲାରସିପ୍। ତ ଏଇମାନ ମେଟ୍ରିକ୍ ଦେଖନ୍ତୁ, ଯୋଗ୍ୟତା କ'ଣ ହେବା ଦରକାର? ଯୋଗ୍ୟତା ଦେଖନ୍ତୁ, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ମାନେ SC ST ପିଲାଙ୍କ ପାଇଁ ଆକ୍ଚୁଆଲି ସ୍କଲାରସିପ୍ଟା। ତାଙ୍କର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଓକେ, ଆପଣମାନେ ଏଠି ପଢ଼ି ନେବେ, ପୁରା ଡିଟେଲ୍ସ ଦେଇଦେଇଛି। ତ ମୁଁ ଆପଣଙ୍କୁ କହିଦେଉଛି ଲାଷ୍ଟ ଡେଟ୍ କେତେ ତାରିଖ। ଦେଖନ୍ତୁ, ନୂତନ ଦରଖାସ୍ତ ପଞ୍ଜୀକରଣ ନବୀକରଣ ନିମନ୍ତେ ଯଦି ଆପଣ ନୂଆ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ପ୍ରେରଣାରେ ପୂର୍ବରୁ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର 1/8ରୁ ଷ୍ଟାର୍ଟ ହେଇଯାଇଛି ବା ଅଗଷ୍ଟ 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଆଉ ଯେଉଁମାନେ ରିନ୍ୟୁଆଲ୍ କରିବେ, ନବୀକରଣ କରିବେ, ସେମାନେ 11/7ରୁ ସେମାନଙ୍କର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପ୍ରେରଣା ପୋର୍ଟାଲରେ ନୂତନ ଦରଖାସ୍ତ ପଞ୍ଜୀକରଣ ନବୀକରଣ ଶେଷ ତାରିଖ ହେଉଛି 15/10ରୁ। ଆଉ ଯେଉଁମାନେ ରିନ୍ୟୁଆଲ୍ କରିବେ, ତାଙ୍କ ପାଇଁ ବି 15/10। ତ ଆପଣମାନେ ବହୁତ ଟାଇମ୍ ଅଛି, ତା ଭିତରେ ଆପଣମାନେ ଅପଡ଼େଟ୍ କରିପାରିବେ। ଯେଉଁମାନେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ପ୍ରେରଣା ନିଜର ଆକାଉଣ୍ଟ ଅଛି, ତ ସେମାନେ ନୂଆ କ୍ରିଏଟ୍ ନ କରି ଅପଡ଼େଟ୍ କରିନିଅନ୍ତୁ। ଆଉ ଯେଉଁମାନେ କ୍ରିଏଟ୍ କରିନାହାନ୍ତି, ନୂଆ କ୍ରିଏଟ୍ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ କେମିତି ଆପ୍ଲାଏ ଫର୍ମ କରିବେ। Okay, actually offline form, application form ଆପଣଙ୍କୁ ସାଇଟ୍ରେ ମିଳିଯିବ। ଆପଣ କେମିତି ଡାଉନଲୋଡ଼୍ କରିବେ, ମୁଁ ପୁରା ଷ୍ଟେପ୍ସ ଦେଖେଇଦେବି। ଏଇ ଯେଉଁ PDF ଫାଇଲ୍ଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ, କାରଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ କ'ଣ ଆଟାଚ୍ କରାଯିବ, କେମିତି, ତ ପୁରା ଷ୍ଟେପ୍ସ ୟା ଦେହରେ ଦିଆଯାଇଛି। ତ ଦେଖନ୍ତୁ, ଫାଷ୍ଟ ଏଇଟା ପ୍ରେରଣା ସାଇଟ୍, ଯେଉଁଟା mpsc.mp.nic.in scholarship। ତ ଏଇ ମୁଁ ଲିଙ୍କଟା ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଏଇଠୁ କ୍ଲିକ୍ କରିକି ଡାଇରେକ୍ଟ ଯାଇପାରିବେ। ତ ଗଲା ପରେ ଆପଣ ଦେଖିବେ କ'ଣ କରିବେ, ଏଇଠି ଯେଉଁ ଡାଉନଲୋଡ଼୍ସ ଲେଖା ହେଇଛି, ଦେଖନ୍ତୁ, ଡାଉନଲୋଡ଼୍ସ ଉପରେ ଜଷ୍ଟ ମାଉସ୍ ରଖନ୍ତୁ, ରଖି ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ଏଇଠି ଲେଖା ଅଛି ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ। ଓକେ, ତ ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ଓକେ, ତ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଡାଉନଲୋଡ଼୍ ହେଇଯାଇଛି ଏଇଠି। ତ ଆପଣମାନଙ୍କୁ ବତେଇ ଦେଉଛି କେମିତି ଫିଲ୍ଅପ୍ କରିବେ। Common Integrated Application Form for Post Matric Scholarship ST, SC, OBC, SEBC students of Odisha. Okay, ଯଦି ଆପଣମାନେ ଫ୍ରେଶ୍ କେବେ ଆପ୍ଲାଏ କରିନଥିଲେ, ତାହେଲେ ଏଠି ଫ୍ରେଶ୍ ଠିକ୍ ଚିହ୍ନ କରିବେ। ଯଦି ଆପଣ ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ଏଠି ରିନ୍ୟୁଆଲ୍ କରିବେ। ଓକେ, ତ ଏଇଠି ଆପଣଙ୍କ ରିନ୍ୟୁଆଲ୍ କରିବା ପାଇଁ ଆପଣ ଫାଷ୍ଟ ଆପଣମାନେ ଲଗ୍ଇନ୍ କରିକି ଆପଣ ଲଗ୍ଇନ୍ ଆଇଡ଼ିରେ ଚେକ୍ କରନ୍ତୁ। ତାପରେ ଯଦି ଆପଣମାନଙ୍କୁ ରିନ୍ୟୁଆଲ୍ କରିବା ପାଇଁ କୁହାହେବ, ତାହେଲେ ଆପଣମାନେ ଏଠି ରିନ୍ୟୁଆଲ୍ ଆପ୍ଲାଏ କରନ୍ତୁ, ନହେଲେ ଆପଣ ଫ୍ରେଶରେ ଡାଇରେକ୍ଟ କ୍ରିଏଟ୍ କରନ୍ତୁ। ଯେଉଁମାନଙ୍କର ନଥିଲା ଟୋଟାଲ୍, ଯେଉଁମାନେ ଆଗରୁ ଆପ୍ଲାଏ କରିନଥିଲେ, ଫ୍ରେଶ୍ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଫଟୋ ଆଉ ସିଗ୍ନେଚର୍। ଏଠି ଦେଖନ୍ତୁ, "Affix a passport size photograph with his or signature there and attested the head of the institute." ତୁମ ଇନଷ୍ଟିଟ୍ୟୁଟ୍ର ଯେଉଁ ହେଡ଼୍, ତାଙ୍କର ଆଟେଷ୍ଟେଡ଼ ହେବା ଦରକାର ଏ ଫଟୋ ଆଉ ସିଗ୍ନେଚର୍ ହେବା। ଆପଣ ଏଇଠି ସିଗ୍ନେଚର୍ କରିବେ ସେ ଫଟୋ ଉପରେ। ତାପରେ ଦେଖନ୍ତୁ, ଆପଣଙ୍କ ନାଁ ରହିବ ଏଇଠି। ଓକେ, ଫାଦର୍ସ ନେମ୍ ରହିବ, ମଦର୍ସ ନେମ୍ ରହିବ, ଆପଣଙ୍କ ଜେଣ୍ଡର ରହିବ, ମେଲ୍ ୟା ଫିମେଲ୍, ଡେଟ୍ ଅଫ୍ ବାର୍ଥ ଏଇଠି ଦେବେ, କ୍ୟାଟାଗୋରୀ, ରିଜିଅନ୍ ହିନ୍ଦୁ ବା ଖ୍ରୀଷ୍ଟିଆନ, ମୁସଲିମ ଏଠି ଦେବେ, ସ୍ପେଶିଆଲ କ୍ୟାଟାଗୋରୀ ଏଟା ବ୍ଲାଇଣ୍ଡ, ହିୟରିଂ ଇମ୍ପେୟାରମେଣ୍ଟ, ଯଦି ଆପଣମାନଙ୍କୁ କାନ ଖରାପ ଅଛି ବା ବ୍ଲାଇଣ୍ଡ, ଅନ୍ଧ ଅଛନ୍ତି ବା ମେଣ୍ଟାଲି କିଛି ବି ଏଇଠି ଆପଣ କରିପାରିବେ। ମୋବାଇଲ ନମ୍ବର ଆପଣଙ୍କର ଯାହା ଅଛି ଦେବେ, ଇମେଲ୍ ID ବି ଏଇଠି ଦେବେ, ଆଧାର ନମ୍ବର ଏଇଠି ଦେବେ। ଏଇଠି ଆପଣଙ୍କର ଆଡ୍ରେସ୍ ଦେଇଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ଅଛି, ତାହେଲେ ଡିଫରେଣ୍ଟ ଦେବେ, ଡିଫରେଣ୍ଟ, ସରି, ଡିଫରେଣ୍ଟ ଦେବେ। ଯଦି ଆପଣଙ୍କର ସେମ୍ ସେମ୍ ଅଛି, ଏଇଠି ସେମ୍ ସେମ୍ ଆଡ୍ରେସ୍ ଦେଇଦେବେ। ତାପରେ ଇନଷ୍ଟିଟ୍ୟୁଟ୍ ଡିଟେଲ୍ସ, ଯେଉଁ କଲେଜରେ ଆପଣମାନେ ପଢ଼ୁଛନ୍ତି, ଯଦି ଆପଣମାନେ +2 ପଢ଼ୁଛନ୍ତି ଏଇଖିଣା କେଉଁ କଲେଜର ବା +3 ପଢ଼ୁଛନ୍ତି ବା ବିଟେକ୍ କରୁଛନ୍ତି ବା ଡିପ୍ଲୋମା ଯାହା ବି କରୁଛନ୍ତି, ତ ସେଇ କଲେଜର ନାଁ ଏଠି ଲେଖିବେ। ଆଉ ତହସିଲ ଅଫିସର ନାଁ ଲେଖିବେ। ଆପଣ ଡିଷ୍ଟ୍ରିକ୍ଟ କ'ଣ ଲେଖିବେ, ଷ୍ଟେଟ୍ ଲେଖିବେ, ସେ କଲେଜର ଲେଖିବେ। ଓ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ ଅଛି, ମାନେ ସେ କଲେଜର ଡିଟେଲ୍ସ, ତହସିଲ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ଷ୍ଟେଟ୍ କ'ଣ ଲେଖିବେ। Okay, scheme related details, academic year, ଆପଣମାନେ କେଉଁ ବର୍ଷ, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଆପଣ +2 କରୁଛନ୍ତି, 2 ବର୍ଷ, ତ 2 ବର୍ଷ କେଉଁ ବର୍ଷରୁ ଷ୍ଟାର୍ଟ କଲେ, କେତେ ବର୍ଷ ଲାଷ୍ଟ ବର୍ଷ, ଏଇଠି ଆପଣ ଫିଲ୍ଅପ୍ କରିବେ। ତାପରେ ଲେଖନ୍ତୁ application details. Okay, course name, ଆପଣମାନେ କ'ଣ ପଢ଼ୁଛନ୍ତି? ଯଦି +2 କରୁଥିବେ, ଆର୍ଟ୍ସ ପଢ଼ୁଛନ୍ତି, କମର୍ସ ପଢ଼ୁଛନ୍ତି, ସାଇନ୍ସ, ଯାହା ଏଠି ଲେଖିବେ। ଆପଣଙ୍କ ବ୍ରାଞ୍ଚ ନାଁ ଲେଖିବେ। ଓକେ, କେଉଁ ବ୍ରାଞ୍ଚର ଅଛି, ତ କୋର୍ସ ନେମ୍ କ'ଣ, +2, +3, ଯାହା ବି କୋର୍ସ ନେମ୍ ଲେଖିବେ। ଆଡ଼ମିସନ୍ ଡେଟ୍ ଏଇଠି ଲେଖିବେ। ଓକେ, ଏନରୋଲମେଣ୍ଟ ନମ୍ବର, ଯଦି ଆପଣ ଏନରୋଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନହେଲେ ଏଠି କିଛି ଛାଡ଼ି ଦିଅନ୍ତୁ। Percentage of mark obtained last examination, ଯଦି ଆପଣ +2ରେ ଅଛନ୍ତି, 10thର ମାର୍କ ଲେଖିବେ।
ଯଦି ଆପଣ +3ରେ ଆପ୍ଲାଏ କରୁଛନ୍ତି, ତାହେଲେ +2 ମାର୍କ ରଖିବେ, ଲେଖିବେ ଏଠି। Okay, 10th class passing details, board name, ଆପଣଙ୍କ 10th କ୍ଲାସ୍ର ବୋର୍ଡ଼ ନେମ୍ ଲେଖିବେ, ପାସିଂ ଇୟର୍ ଲେଖିବେ ଆଉ ବୋର୍ଡ଼ ରୋଲ୍ ନମ୍ବର ଯାହା ଥିଲା ସେଇଠି ଲେଖିବେ। ତାପରେ eligibility details, total annual income, ଯେଉଁ ଆପଣଙ୍କ ବାର୍ଷିକ ଆୟ କେତେ ଏଇଠି ଲେଖିବେ। ଯାହା ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣ ସେତିକି ଲେଖିବେ, ଆଉ ଚେଞ୍ଜ କରିବେନି, ନହେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ଡେ ସ୍କଲାର ଆଣ୍ଡ ହଷ୍ଟେଲର, ଓକେ, ଏଇଠି ଆପଣ ଯଦି ଡେ ସ୍କଲାର, ଏଇଟା କିଛି ଲେଖିବା ଦରକାର ନାହିଁ। କେଷ୍ଟ ସାର୍ଟିଫିକେଟ୍ ନମ୍ବର ଲେଖିଦେବେ। କେଷ୍ଟ ଇସ୍ୟୁଇଂ ଅଥରିଟି, ଯେଉଁଠି ଅଥରିଟି ଯେଉଁଠି ଇସ୍ୟୁ କରିଥିଲେ ସେଇ ଆଡ୍ରେସ୍ ଏଇଠି ଲେଖିବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ, IFSC code ଦେବେ, name of the bank, branch name and account number ଏଠି ଦେବେ। ତାପରେ I declare that, ଏଇଠି ଆପଣଙ୍କର I declare that I, ଏଇଠି ଆପଣଙ୍କ ନାଁ ରହିବ, ସନ୍ ଅଫ୍, ଏଇଠି ଆପଣଙ୍କ ବାପାଙ୍କ ନାଁ ରହିବ ବା କେୟାର ଅଫ୍ ମଦର, ଆପଣଙ୍କର ଯିଏ ବି ହେଡ଼୍ ନାଁ ରହିବ। ଏଠି ଦେଇକି ଏଠି ଡେଟ୍, ଏଠି ପ୍ଲେସ୍ ଲେଖିଦେବେ, ଏଠି ସିଗ୍ନେଚର୍ କରିବେ। ତାପରେ ଡିକ୍ଲାରେସନ୍ ବାଇ ଇନଷ୍ଟିଚ୍ୟୁଟ୍, ଯେଉଁ କଲେଜରେ ଆପଣମାନେ ପଢ଼ୁଥିବେ। ତାପରେ ଆପଣମାନଙ୍କର ଯେଉଁ କେଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଆପଣମାନେ ଏଇଠି ଆଟାଚ୍ କରିବେ ଏଇ ଆପ୍ଲିକେସନ୍ ଫର୍ମ ସହିତ। କରିକି ଆପଣମାନେ ଯେଉଁଠି ବି ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜରେ ନେଇକି ଏକୁ ଆପଣ ଡିପୋଜିଟ୍ କରିବେ। ହେଲା, ଡିପୋଜିଟ୍ କଲେ ସେମାନେ ଏଇଗୁଡ଼ା ଫିଲ୍ଅପ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ଡିକ୍ଲାରେସନ୍ ବାଇ ଦ ଇନଷ୍ଟିଟ୍ୟୁଟ୍, ମାନେ କଲେଜ ଦ୍ୱାରା ଫିଲ୍ଅପ୍ ହେବ। ଏଇଟା ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ସେ କଲେଜ ଫିଲ୍ଅପ୍ କରିବ ଏଇଟା। ଓକେ, ତ ଆପଣଙ୍କର ଏତିକି କାମ ସରିଗଲା। ଆପଣ ନେଇକି କଲେଜରେ ଡିପୋଜିଟ୍ କରିଦେବେ। ତ ଲାଷ୍ଟ ଡେଟ୍ ଯେଉଁ ଅଛି ମୁଁ କହିଦେଉଛି, ଦେଖନ୍ତୁ, ଲାଷ୍ଟ ଡେଟ୍ 15/10 ସୁଦ୍ଧା ଆପଣ ଡିପୋଜିଟ୍ କରିନେବେ। ତାପରେ ଯେଉଁ କଲେଜ ତାପରେ ଯେଉଁ କରିବ, କଲେଜ 12/11 ଭିତରେ ଆପଣମାନଙ୍କୁ କରିକି ପଠାଇଦେବ ଅନଲାଇନରେ। ତ ଏଇଟା ହେଲା ଅପଡ଼େଟ୍ ଥିଲା। ଯେଉଁମାନେ ବି SC, ST, OBC, SEBC students ଅଛନ୍ତି, ବହୁତ ସାରା ପୋଷ୍ଟ ମେଟ୍ରିକ୍, ମେଟ୍ରିକ୍ ପରେ +2 କରୁଛନ୍ତି ବା +2 ପରେ +3 କରୁଛନ୍ତି, ସେଇମାନେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସ୍କଲାରସିପ୍ ଜଲ୍ଦି ଆପ୍ଲାଏ କରିନିଅନ୍ତୁ ବା ଯେଉଁମାନେ ଆର ବର୍ଷ ଆଗ ବର୍ଷ ଆପ୍ଲାଏ କରିଥିଲେ, ରିନ୍ୟୁଆଲ୍ କରିନାହାନ୍ତି, ରିନ୍ୟୁଆଲ୍ କରିନିଅନ୍ତୁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏଇ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ବହୁତ ସାରା ଅପଡ଼େଟ୍ ଇନଫର୍ମେସନ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ହେଲ୍ପ କରିବ। ତ ଦୟାକରିକି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching this video. Jay Jagannath, Jay Hind, bye bye.